You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଡକାୟତି ପାଇଁ ଆସି ଶୋଇପଡ଼ିଲେ ଡକାୟତ, ମୁରିବାହାଲ ପୋଲିସ ଦ୍ୱାରା ଗିରଫ। ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତା ଗୁଡ଼ିଘାଟ ଗ୍ରାମର ଜଣଙ୍କ ଘର ବାହାରେ ପଡ଼ିଥିବା ଖଟରେ ଶୋଇପଡ଼ିଲେ ଡକାୟତ। ମୁରିବାହାଲ ପୋଲିସ ଖବର ପାଇ ଦୁଇ ଯୁବକଙ୍କ ସହିତ ସେମାନଙ୍କଠାରୁ ଲୁହା ରଡ୍, ଛୁରୀ ଓ ପଲସର ବାଇକ୍ ଜବତ କରିଛି। ଯୁବକ ଦୁଇଜଣ ବଲାଙ୍ଗୀର ଠିକାଦାରପଡ଼ାର ଅମରେଶ ନାୟକ ଓ କନ୍ଦପାଲିପଡ଼ାର ବିଶାଲ ବାରିକ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବୟସ 70, ଭତ୍ତା ଏଯାଏଁ ମିଳୁନି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତର 70 ବର୍ଷୀୟା ବୃଦ୍ଧା କୁମୁତି ବଞ୍ଛୋର ଭଙ୍ଗା ଘରଟିଏରେ ରହୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନାରେ ସହାୟତା ପାଇଁ ବାରମ୍ବାର ଅଫିସ ଦୌଡ଼ିଲେ ବି ଫଳ ମିଳୁନି। ବାରମ୍ବାର ଆବେଦନରେ 1500 ଟଙ୍କା ଖର୍ଚ୍ଚ ବି ହେଲାଣି। ସବୁଆଡ଼ୁ ନିରାଶ ହୋଇ ଥକିଗଲେଣି କୁମୁତି। ଯୋଗ୍ୟ ହିତାଧିକାରୀଠାରେ ସରକାରୀ ଯୋଜନା ଅପହଞ୍ଚ। ଆସିବା ତୃତୀୟ ଖବରକୁ। ଅନଲାଇନ୍ ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି। ସୋନପୁର ଜିଲ୍ଲା ରାମପୁରଠାରେ ଥିବା ଶ୍ରୀରାମ କଲେଜ ପକ୍ଷରୁ +3 ପ୍ରଥମ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେବ ବୋଲି ଗାଇଡଲାଇନ୍ ଜାରି। 20 ତାରିଖ, ଅକ୍ଟୋବର 20 ତାରିଖ ପୂର୍ବରୁ ଅନଲାଇନ୍ ପରୀକ୍ଷା ଇଚ୍ଛୁକ ଛାତ୍ରଛାତ୍ରୀ କଲେଜର ଅଫିସିଆଲ ଇମେଲ୍ ଆଇଡିକୁ ମେଲ୍ କରିବେ। କଲେଜକୁ ଜଣାଇବେ ଯେ ସେ ଅନଲାଇନ୍ ପରୀକ୍ଷାର ସବୁ ନିୟମ ପାଳନ କରିବେ। ଅନଲାଇନ୍ ସମୟରେ କୌଣସି ବ୍ୟାଘାତ ହେଲେ ଛାତ୍ରଛାତ୍ରୀ ନିଜେ ଦାୟୀ ରହିବେ। ନଜର ପକାଇବା ଚତୁର୍ଥ ଖବର ଉପରେ। ଚକଡ଼ା ପୋକରେ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବଙ୍ଗୋମୁଣ୍ଡା ଅଞ୍ଚଳରେ ଏବେ ଚକଡ଼ା ପୋକ ଲାଗି ଚାଷୀର ଧାନ ଫସଲ ନଷ୍ଟ କରୁଛନ୍ତି। ଅଞ୍ଚଳର କୃଷି ବିଭାଗ କାର୍ଯ୍ୟାଳୟ ଓ ଔଷଧ ଦୋକାନରୁ କୀଟନାଶକ ଆଣି ସିଞ୍ଚନ କରି ଚାଷୀ ହାଲିଆ। କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀଙ୍କ ଦାବି। ଆସିବା ପରବର୍ତ୍ତୀ ଖବରକୁ। ସହାୟତା ପ୍ରଦାନ ପାଇଁ ମୃତ ସିଆର୍ପିଏଫ୍ ଯବାନଙ୍କ ପତ୍ନୀଙ୍କୁ ଖୋଜୁଛି ବିଭାଗ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅଞ୍ଚଳର ସୂର୍ଯ୍ୟମଣି ଭୋଇ ଝାଡ଼ଖଣ୍ଡ ସିଆର୍ପିଏଫ୍ର 11 ନମ୍ବର ବାଟାଲିୟନରେ କାମ କରୁଥିଲେ। ସେ କରୋନା ସଂକ୍ରମିତ ହୋଇ ଗତ ସେପ୍ଟେମ୍ବର 20 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଶ୍ରୀ ଭୋଇ ନିଜ ପତ୍ନୀ ବୋଲି ପିଙ୍କି ଭୋଇ ନାମକ ଜଣେ ଝିଅର ଠିକଣା ଦେଇଥିଲେ। ସହାୟତା ପ୍ରଦାନ ପାଇଁ ସିଆର୍ପିଏଫ୍ ମୃତ ଯବାନଙ୍କ ପତ୍ନୀ ପିଙ୍କିଙ୍କୁ ଖୋଜି ପାଉନାହାନ୍ତି। ଏଣେ ମୃତ ଯବାନଙ୍କ ଭାଇ ଓ ମା ଯବାନ ଜଣକ ଅବିବାହିତ ବୋଲି କହୁଥିବାରୁ ଅଡୁଆ ପଡ଼ିଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଭିନ୍ନ ପ୍ରକଳ୍ପକୁ ନେଇ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ନରସିଂହ ମିଶ୍ର। ସ୍ଥାନୀୟ ସର୍କିଟ ହାଉସଠାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଅଧିକାରୀଙ୍କ ସହିତ ଆଲୋଚନା। ବଲାଙ୍ଗୀରରେ 50,000ରୁ ଅଧିକ ଗରିବ ଲୋକ ଥିବାରୁ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ଜମି ଦେବା ପାଇଁ ଦାବି କରିଥିଲେ। ସହରର ନିର୍ବିବାଦୀୟ ସରକାରୀ ଜମି ଚିହ୍ନଟ କରି ଭୂମିହୀନଙ୍କୁ ତାହା ବଣ୍ଟନ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କହିଥିଲେ ବିଧାୟକ। ଦେଖିବା ଆଜିର ଶେଷ ଖବର। ଘର ସାମ୍ନାରୁ ବାଇକ୍ ଚୋରି, ସିସିଟିଭିରେ କଏଦ ହେଲା ଭିଡିଓ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଛଞ୍ଚଡ଼ା ଗ୍ରାମର ସରୋଜ ଚାନ୍ଦ ଅଗ୍ରୱାଲଙ୍କ ବାଇକ୍ ଚୋରି। ଏନେଇ ସଇଁତଲା ଥାନାରେ ଅଭିଯୋଗ କରିଛନ୍ତି ସରୋଜ। ବାଇକ୍ଟି ଘର ସାମ୍ନାରେ ଥିବାବେଳେ ଚୋରି କରିନେଇଥିଲେ ଦୁର୍ବୃତ୍ତ। ସିସିଟିଭି ଆଧାରରେ ପୋଲିସର ତଦନ୍ତ ଜାରି।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।